Hello guys, welcome to back my channel. ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ପଏଣ୍ଟ ନମିକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଛୋଟ ଛୋଟ ମୌରଳି ମାଛରେ ଆମ୍ବ ଦେଇକି କିପରି ପ୍ରୋସେସ୍ରେ କରିବେ, ବହୁତ ଟେଷ୍ଟି ଲାଗିବ ଯେପରି। ସେଥିପାଇଁ ସ୍କିପ୍ ନ କରି ମୋ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଦେଖନ୍ତୁ, ଏଠାରେ ମୌରଳି ମାଛକୁ ମୁଁ ବାଗେଇ ସାରିଛି। ବାଗେଇ ସାରିବା ପରେ ଦେଖନ୍ତୁ, ଏଠାରେ ମୁଁ ଧୋଇ ନେଲି। ଏବେ ତା ପାଇଁ ମସଲା ରେଡ଼ି କରୁଛି। ମସଲାରେ ମୁଁ ସୋରିଷ ଆଡ଼୍ କରିଛି, ପୋସ୍ତ ଆଡ଼୍ କରିଛି। ପୋସ୍ତ ଗୋଟେ ଚାମଚ, ସୋରିଷ ହାଫ୍ ଚାମଚ। ଏବେ ରସୁଣ ଆଡ଼୍ କଲି, ରସୁଣ କିଛି ଅଳ୍ପ ପରିମାଣରେ, ଜିରା ଗୋଟେ ଚାମଚ, ଶୁଖିଲା ଲଙ୍କା ଗୋଟେ। ତ ଏବେ ମୁଁ କିଛି ସମୟ ତାକୁ ଭିଜେଇ ଦେବି, ଯେପରିକି ମସଲା ଭଲ ଭାବରେ ପେଷ୍ଟ ହେଇଯିବ। ଧୋଇକି ରଖିଥିବା ମାଛରେ ଏବେ ମୁଁ ଲୁଣ, ହଳଦୀ ଟେଷ୍ଟ ଅନୁସାରେ ପକାଇ ନେବି। ଲୁଣ ଦେଖନ୍ତୁ ଗୋଟେ ଚାମଚ ଆଡ଼୍ କରିଛି, ହଳଦୀ ମଧ୍ୟ ଗୋଟେ ଚାମଚ ଆଡ଼୍ କରିଛି। ଏବେ ଫ୍ରାଏ ପ୍ୟାନ୍ ଗରମ ହେଇସାରିଲାଣି, ସେଥିରେ ସୋରିଷ ତେଲ ଆଡ଼୍ କରିଥିଲି। ତ ସୋରିଷ ତେଲ ବି ଗରମ ହେବା ପରେ ମାଛକୁ ପକାଇଦେଲି। ମାଛକୁ ଏବେ ଟିକେ ହାଲକା, ବେଶୀ କଡ଼ା କରିବେନି, କାହିଁକିନା ଆମ୍ବ ପକାଇଲେ ଟେଷ୍ଟ ଭଲ ଆସିବନି, ତା ସହିତ ବି ମାଛ ଭଲ ଲାଗିବନି। ସେଥିପାଇଁ ଅଧିକ କଡ଼ା କରି ଭାଜିବେନି, ହାଲକା ଭାବରେ ଭାଜିବେ। ଯଦି ମୌରଳି ମାଛ ଆପଣ ଭଜା ଖାଇବାକୁ ଚାହାନ୍ତି, ତାହେଲେ କଡ଼ା କରି ଖାଇବେ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଯଦି ଆପଣ ତାକୁ ଟିକେ ଫ୍ରାଏ କରିବେ କିମ୍ବା ଆମ୍ବ ଦେଇ କରିବେ, ତାହେଲେ ଆପଣ ଟିକେ ହାଲକା ଏଇଭଳି ଭାବରେ ଭାଜିବେ, ଅଧିକ କଡ଼ା ଜମାରୁ କରିବେନି। ଏବେ ବହୁତ ବଢ଼ିଆ ଭାବରେ ଭାଜି ହେଇସାରିଲାଣି। ଏବେ ତାକୁ ଗୋଟେ ପାତ୍ରକୁ ବାହାର କରିନେବି। ବାହାର କରିସାରିବା ପରେ ଏବେ ଆମ୍ବ ପକାଇ କିପରି ଭାବରେ ପ୍ରସ୍ତୁତ କରିବି, ଆପଣମାନଙ୍କ ସହିତ ସେୟାର କରୁଛି। ମାଛ ଭଜା ତ ମୋର ଫାଇନାଲି ରେଡ଼ି ହେଇସାରିଛି। ଏବେ ମୁଁ ମାଛ ଭଜା ପାଇଁ, ମାଛ ଫ୍ରାଏ କରିବା ପାଇଁ ବଡ଼ି ଦୁଇଟି ଭାଜି ନେବି। ଭାଜି ସାରି ଦେଖନ୍ତୁ, ଆଗେ ମୁଁ ଟିକେ ହାଲକା ପାଣିରେ ଟିକେ ଭିଜେଇ ଦେବି କିଛି ସମୟ ପାଇଁ। ଯେ ଯାଏଁ ମୋର ମସଲା ଟିକେ ଫ୍ରାଏ ନ କରିଛି, ତ ସେ ଯାଏଁ ମୋର ବଡ଼ି ଟିକେ ଭିଜେଇ ନେବି। ତ ସେଇ ସମୟ ଯାଏ ଭିଜେଇ ଦେଲେ ଆମର ବଡ଼ିରେ ଟିକେ ଅଧିକ ଫୁଲି ଆସିବ, ତା ସହିତ ନରମ ମଧ୍ୟ ହେଇଯିବ। ଏବେ ଦେଖନ୍ତୁ, ତେଲ ଗରମ ହେବା ପରେ ଫୁଟଣ ଆଉ ପିଆଜ ସବୁ ଆଡ଼୍ କରିନେଲି। ପିଆଜ ଟିକେ ବ୍ରାଉନ୍ କଲର୍ ଆସିବା ପରେ ସେଥିରେ ଲଙ୍କାଗୁଣ୍ଡ ଆଡ଼୍ କରିନେବି। ଲଙ୍କାଗୁଣ୍ଡ ଆଡ଼୍ କରି ସେଥିରେ ମସଲା ପେଷ୍ଟ ଢାଳିଦେବି, ଯେପରିକି ମସଲା କଲର୍ଫୁଲ୍ ଆସିବା ସହିତ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଲଙ୍କାଗୁଣ୍ଡ ଏଠାରେ ମୁଁ ଗୋଟେ ଚାମଚ ଆଡ଼୍ କରିଛି। ଲଙ୍କାଗୁଣ୍ଡ ପକାଇ ସାରିବା ପରେ ଏବେ ଦେଖନ୍ତୁ, ମୁଁ ମସଲା ଯେଉଁ ପେଷ୍ଟ କରି ରଖିଥିଲି, ସୋରିଷ ଆଉ ପୋସ୍ତ ଦେଇ ମସଲା, ତ ସେ ମସଲା ଆଡ଼୍ କରିନେଲି। ଯଦି ଆପଣ ଆମ୍ବ ପକାଇ କରୁଛନ୍ତି ଆପଣ ମୌରଳି ମାଛ, ତାହେଲେ ଆପଣ ପୋସ୍ତ ଆଉ ସୋରିଷ ମିକ୍ସ କରିକି ପକାନ୍ତୁ, ବହୁତ ଟେଷ୍ଟି ଆସିବ। ଦେଖନ୍ତୁ, ହଳଦୀ ପାଉଡ଼ର ଏଠାରେ ମୁଁ ହାଫ୍ ଚାମଚ ଆଡ଼୍ କରିଛି। ସବୁ ବହୁତ ବଢ଼ିଆ କଲର୍ ଆସୁଛି, ଆପଣମାନେ ଦେଖିପାରୁଥିବେ। ଟେଷ୍ଟ ଅନୁସାରେ ଲୁଣ ଟିକେ ଆଡ଼୍ କରିନେବି। ମାଛ ଭଜାରେ ତ ଅଲରେଡ଼ି ଲୁଣ ପଡ଼ିଛି, ସେଥିପାଇଁ ଏବେ ମୁଁ ଟିକେ ହାଲକା ଲୁଣ ଆଡ଼୍ କରିଛି, ହାଫ୍ ଚାମଚ ଭଳି। ତ ଏବେ ପେଷ୍ଟକୁ ଟିକେ ଦେଖନ୍ତୁ, ମସଲା ଯେଉଁ ଭଲ ଭାବରେ କଷି ନେବି। ଅଧିକ ବେଶୀ କଷିବେନି, ମାନେ ହାଲକା ଭାବରେ କଷିବେ, ଯେପରିକି ପୋସ୍ତ ପଡ଼ିଛି, ସୋରିଷ ବି ପଡ଼ିଛି। ସୋରିଷ ପେଷ୍ଟ ଯଦି ଅଧିକ କଷିବେ, ତାହେଲେ ଆପଣଙ୍କର ମସଲାଟା ଟିକେ ପିତା ଅଂଶ ଆସିବ, ସେଥିପାଇଁ ହାଲକା ଭାବରେ କଷିବେ। ଏବେ ଦେଖନ୍ତୁ, ବିଲାତି ମୁଁ ଅଳ୍ପ ଆଡ଼୍ କରିଛି, ଯେପରିକି ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ ବିଲାତି। ତ ଏବେ ଧନିଆ ପତ୍ର କାଟିକି ରଖିଥିଲି, ଧନିଆ ପତ୍ର ଆଡ଼୍ କରିକି ତାକୁ ଭଲ ଭାବରେ କଷି ନେବି, ଯେପରିକି ମସଲାଟା ଭଲ ଭାବରେ ସ୍ମେଲଟା ପଳେଇବ, ସୋରିଷର ସ୍ମେଲଟା। ତ ସେଇ ଯାଏଁ କଷିବି, ଅଧିକ ଜମାରୁ ଅଧିକ କଷିବିନି। ସୋରିଷଟା ଅଧିକ କଷିଲେ ପିତା ଲାଗିବ, ସେଥିପାଇଁ ଅଧିକ କଷିବିନି, ହାଲକା ଭାବରେ କଷି ନେବି। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ, ଯେପରିକି ପ୍ରତ୍ୟେକ ଦିନର ଟେଷ୍ଟି ଟେଷ୍ଟି ରେସିପିର ଲିଙ୍କ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଏବେ ଦେଖନ୍ତୁ, ମସଲାକୁ ମୁଁ ହାଲକା କଷିକି ପାଣି ଏବେ ଦେଇଦେଲି, ଅଧିକ କଷିଲେନି ଜମାରୁ ବି। ଏବେ ପାଣି ଲିମିଟ୍ ଅନୁସାରେ ଆଡ଼୍ କରିଦେଇଛି। ଆମ୍ବ ଜମାରୁ ଆଗେ ପକାଇବେନି, ଟିକେ ପାଣି ଫୁଟି ଆସିବା ପରେ ଯାଇ ମୁଁ ଆମ୍ବ ଆଡ଼୍ କରିବି। ଦେଖନ୍ତୁ, ଏବେ ମୋର ତରକାରୀର ପାଣି ଏବେ ଫୁଟି ଆସିଲାଣି। ଆମ୍ବ ଆଉ ବଡ଼ି ସାଥିରେ ମୁଁ ଏବେ ଆଡ଼୍ କରିନେଲି। ଆମ୍ବ ଆପଣ ଯଦି ମାଛ ଛାଡ଼ିବା ବେଳକୁ ଆପଣଙ୍କର ଆମ୍ବ ବହୁତ ବଢ଼ିଆ ଭାବରେ ସିଝି ଯାଇଥିବ। ଦେଖନ୍ତୁ, ବଡ଼ି ବହୁତ ବଢ଼ିଆ ଭାବରେ ଫୁଲି ଆସିଲାଣି। ଏବେ ମୁଁ ଆମ୍ବକୁ ଦେଖାଉଛି ଆପଣଙ୍କୁ, କେତେ ସୁନ୍ଦର ଭାବରେ ସିଝି ଆସିଛି ଆମ୍ବ। ତ ଏବେ ମାଛ ବି ଛାଡ଼ି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫ୍ରାଏ ହେଇ ଆସିଲାଣି। ବଡ଼ି ବି ବହୁତ ବଢ଼ିଆ ଭାବରେ ନରମ ହେଇଗଲା। ଯଦି ଆପଣମାନଙ୍କୁ ଆଜିର ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ମୋ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ ନିହାତି ଭାବରେ କରିନେବେ ଆଉ କମେଣ୍ଟ କରି ଜଣାଇବେ ଆଜିର ରେସିପି ଆପଣମାନଙ୍କୁ କିପରି ଲାଗିଲା। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହିତ ନିହାତି ଭାବରେ ଯୋଡ଼ି ରୁହନ୍ତୁ। ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଦେଖନ୍ତୁ, ଏବେ ଫାଇନାଲି ମୋର ମହୁରାଳି ମାଛ ଆଉ ଆମ୍ବ ପକାଇ ଆଉ ଆମ୍ବ ଆଉ ବଡ଼ି ପକାଇ କିପରି ଭାବରେ ଫ୍ରାଏ କରିନେଲି। ବହୁତ ବଢ଼ିଆ କଲର୍ ଆସିଛି, ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଆପଣ ମଧ୍ୟ ଥରେ ଟ୍ରାଏ କରନ୍ତୁ। ଆପଣ ବି ଥରେ ଖାଇଲେ ଆଉ ଥରେ ଖାଇବାକୁ ନିହାତି ଭାବରେ ଇଚ୍ଛା ହେବ। ଆପଣ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ ବି କିପରି ଲାଗିଲା। ଏବେ ହାଲକା ଭାବରେ ଧନିଆ ପତ୍ର ଆଡ଼୍ କରିନେଲି।